ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ବାଜୁଛି 6:30 ଆଉ ମୁଁ ଉଠିକି ମୁହଁ ଧୋଇ ହେଲା ପରେ ବର୍ତ୍ତମାନ ମୁଁ ମୁଣ୍ଡ କୁଣ୍ଡେଇବି, କାହିଁକିନା ମୁଣ୍ଡ ଗୁଡ଼ା ଉଠିଲା ପରେ ବହୁତ ହିଁ ଅବାଗିଆ ଟାଇପ୍ର ଦେଖାଯାଏ, ଭଲ ଲାଗେନି। ତ ପ୍ରଥମେ ଉଠି ସାରିଲା ପରେ ମୁଁ ଆଗ ମୁଣ୍ଡ ଟିକେ କୁଣ୍ଡେଇ ହେଇଯାଏ, ତାପରେ ଅନ୍ୟ କିଛି କାମ କରିବି। ତ ବର୍ତ୍ତମାନ କୁଣ୍ଡେଇ ହେଇସାରିଲା ପରେ ମୁଁ ଭୂମିକୁ ଉଠେଇବି, ଉଠେଇ ସାରିକି ତାକୁ ବ୍ରସ୍ କରେଇବି, ଦେନ୍ ତାକୁ କିଛି ଖୁଆଇଦେବି। ତାକୁ ଖୁଆଇ ସାରିଲା ପରେ ମୁଁ ଘର ଝାଡ଼ୁ କରିବି, ଅନ୍ୟ କିଛି କାମ କରିବି, ରୋଷେଇବାସ କରିବି। ତ ଏଇଠି ଭୂମି ଉଠୁଛି। ତ ଚାଲନ୍ତୁ, ଆଜିକାର ଛୋଟ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ମୁଁ ବ୍ଲଗ୍ରେ କ'ଣ ସେୟାର କରିବି, କ'ଣ ନୁହଁ, ମୋତେ କିଛି ବୁଝା ପଡ଼ୁନି। ତ ଆଜିକାର ବ୍ଲଗ୍ଟି ମୋର ବହୁତ ହିଁ ଛୋଟ ବ୍ଲଗ୍ଟି। ଆଉ ମୋତେ ବ୍ଲଗ୍ରେ ଭଏସ୍ ଓଭର୍ କଲାବେଳକୁ କିଛି ଆଇଡ଼ିଆ ଆସେନି, ମୁଁ କ'ଣ କହିବି କ'ଣ ନୁହଁ। ତ ମୋତେ କଥା କହିବି ବେଶୀ ଆସେନି। ମୁଁ କଥା ଏମିତି ଡେଲି ଲାଇଫ୍ରେ ବି ବେଶୀ କିଛି କାହା ସହିତ ଗପେନି କି କଥା ହୁଏନି। ତ ମୋତେ ବହୁତ ହିଁ ଅଡ଼ୁଆ ଲାଗେ ଯେତେବେଳେ ମୁଁ ଭଏସ୍ ଓଭର୍ କରେ। ପୂର୍ବରୁ ବହୁତ କିଛି ଭାବିଥିବି, ବହୁତ କିଛି କହିବି, ବହୁତ କିଛି ସେୟାର କରିବି, କିନ୍ତୁ ଯେତେବେଳକୁ ମୁଁ ଭଏସ୍ ଓଭର୍ ଦିଏ ସେତେବେଳକୁ କିଛି ବି ମନେ ପଡ଼େନି କହିବା ପାଇଁ। ତ ଏଇଠି ଗତକାଲିର ଲୁଗା ଗୁଡ଼ା ଥିଲା, ମୁଁ ଇଭିନିଂ ଟାଇମ୍ରେ ଧୋଇଥିଲି, ତ ସେଗୁଡ଼ା ମୁଁ ବର୍ତ୍ତମାନ ଶୁଖେଇ ଦେବି। ଆଉ ଗୋଟେ କଥା, ସବସ୍କ୍ରାଇବର୍ ବଢ଼ି ଯାଉଛନ୍ତି କିନ୍ତୁ ମୋତେ ଏନକରେଜ୍ ମିଳୁନି। ତ ମୋତେ ଡିମୋଟିଭେଟ୍ ଲାଗୁଛି, ମୋଟିଭେଟ୍ ଲାଗୁନାହିଁ। ମୋତେ ଲାଗୁଛି ମୋତେ କେହି ଦେଖୁନାହାନ୍ତି, ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆଉ ମୁଁ ନିଜେ ନିଜେ କହୁଛି, ନିଜେ ନିଜେ ଶୁଣୁଛି, ମୋ କଥା ଶୁଣିବା ପାଇଁ କେହି ନାହାନ୍ତି। ଆଉ ମୁଁ କେମିତି ବ୍ଲଗ୍ କରୁଛି, ଭଲ କରୁଛି, ଖରାପ କରୁଛି, କରିପାରୁନି କି ଭଲ କେମିତି କରିବି, ତ ମୋତେ ସେମିତି କିଛି କହିବା ପାଇଁ ଲୋକ ନାହାନ୍ତି କି କେହି କହୁ ବି ନାହାନ୍ତି। ତ ମୁଁ ନିଜେ ନିଜେ ଖାଲି କହୁଛି, ନିଜେ ନିଜେ ଶୁଣୁଛି, ସେଇ ଟାଇପ୍ର ଫିଲିଙ୍ଗସ୍ ହେଉଛି। ଦେନ୍ ମୁଁ ଏଇଠି ଶାଗ ବାଛୁଛି, ମାନେ ଗୋଟେ ଗୋଟେ ବାଛିକି ପତ୍ର ଖଣ୍ଡିକି ରଖୁଛି। ଏଇଟା ହେଉଛି ସଜନା ଶାଗ, ବାପା ଆଣିକି ଆସିଥିଲେ, ଏକ ବେଗ୍ ଆଣିକି ଆସିଥିଲେ। ମାନେ ଗଛରେ ଯେତିକି ସବୁ ଥିଲା ସବୁ ଡାଳ ଗୁଡ଼ା ଖଣ୍ଡିକି ଆଣି ଆସିଛନ୍ତି। ଆଉ ବର୍ତ୍ତମାନ ପ୍ରବଳ ଖରା ହେଉଛି, ତ ମସଲା ଜିନିଷ ବି ଖାଇବା ପାଇଁ ଇଚ୍ଛା ହେଉନି। ସିଝା ଜିନିଷ, ଅଳ୍ପ ତେଲ, ଶାଗ, ସେଗୁଡ଼ା ସବୁ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଏଇଠି ପିଆଜ ଆଉ ଲଙ୍କା ଦେଇକି ନର୍ମାଲି ଏମିତି ଭାଜିବି। କିଏ କିଏ ଏହାକୁ ପାଉଡ଼ର କରିକି ବି ରଖନ୍ତି, ଆଗ କାଳରେ ରଖୁଥିଲେ, ଆଜିକାଲି କିନ୍ତୁ ପ୍ରାୟ କେହି ସେମିତି ପାଉଡ଼ର କରିକି ରଖୁନାହାନ୍ତି। ଡାଲି ସହିତ ବି କଲେ ବହୁତ ହିଁ ଭଲ ଲାଗେ। ଏଥିରେ ଭରପୁର ମାତ୍ରାରେ ଆଇରନ୍ ଅଛି, ତ ଏଇଟା ଖାଇବା ବହୁତ ହିଁ ଦେହ ପାଇଁ ଭଲ। ଆଉ ଏଗୁଡ଼ା, ଏଇ ଗଛ ଗୁଡ଼ା, ସଜନା ଗଛ ଗୁଡ଼ା ଗାଁ ଗୁଡ଼ାକରେ ସମସ୍ତଙ୍କ ଘରେ ଘରେ ଲଗା ହେଇଥାଏ। ଆଉ ବିଶାଖାପାଟଣାରେ ତ ୟାର ପତ୍ରକୁ କେହି ବି ଖାଆନ୍ତିନି, ଖାଲି ଯେଉଁ ତାର ଛୁଇଁ ତାକୁ ତରକାରୀ କରିକି ଖାଆନ୍ତି, ପତ୍ର କେହି ବି ଖାଆନ୍ତି। ଆଉ ଘରେ ଆମର ନାସ୍ତା ତିଆରି ହୁଏ ନାହିଁ ମର୍ଣ୍ଣିଂ ଟାଇମ୍ରେ, ଡାଇରେକ୍ଟ ଭାତ ରୋଷେଇ ହୁଏ। ଭାତ ସହିତ ଆଜି ହେବ ସଜନା ଶାଗ ଭଜା ଆଉ ଲାଉ ତରକାରୀ ହେଇଛି। ତ ଟାଉନ୍ ଗୁଡ଼ାକରେ ନାସ୍ତା ଖାଇକି ରହି ହେଇଯାଏ, କିନ୍ତୁ ଗାଁ ଗୁଡ଼ାକରେ ପଖାଳ ନ ଖାଇଲେ ଶାନ୍ତି ଲାଗେ ନାହିଁ। କଥାରେ ଅଛି, ଯେ ଦେଶ ଯାଇ ସେ ଦେଶ ଫଳ ଖାଇ, ତ ସେଭଳିଆ କଥା। ମୋତେ ଆଗରୁ ସଜନା ଶାଗ ରୋଷେଇ କରି ଆସୁନଥିଲା। ଆଉ କେତେବେଳେ କେତେବେଳେ ମୋର ଲୁଣ ଅଧିକା ହେଇଯାଏ, ନହେଲେ କେତେବେଳେ ମୁଁ ଅଧିକା ଭାଜିଦିଏ, ଆଉ କେତେବେଳେ ଅଧିକା ସିଝିଯାଏ। ତ ସେମିତି କଲେ ଜମାରୁ ଟେଷ୍ଟ ଲାଗେ ନାହିଁ। ଆଉ ଲୁଣ ଜାଣି ହୁଏ ନାହିଁ, କାହିଁକିନା ଯେତେବେଳେ ରନ୍ଧା ହେଇନଥାଏ ସେଗୁଡ଼ା ବହୁତ ସାରା ଦେଖାଯାଏ, ଆଉ ରନ୍ଧା ହେଇସାରିଲା ପରେ ବହୁତ ଅଳ୍ପ ହେଇଯାଏ। ସେଥିପାଇଁ ଜଣା ପଡ଼େନି ଲୁଣର ଆମାଉଣ୍ଟଟା କେତେ ଦେବି ବୋଲି। ଏଇଟା ମୁଁ ଡାଇରେକ୍ଟ ଗାଧେଇ ସାରିକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଆଜି ଗାଧେଇଲା ବେଳକୁ ବହୁତ ହିଁ ଲେଟ୍ ହେଇଗଲା, 3ଟା ପାଖାପାଖି ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ଡ୍ରେସ୍ ଶୁଖେଇବା ପାଇଁ।
ହାଏ ଫ୍ରେଣ୍ଡସ୍, ତ ମୁଁ ଗାଧେଇକି ଲୁଗା ଶୁଖେଇକି ଆସିଲି ବର୍ତ୍ତମାନ। ଆଉ ଆଜି ମୁଁ ଲେଟ୍ରେ ଗାଧଉଛି। ବର୍ତ୍ତମାନ ବାଜୁଛି 3ଟା। ସକାଳେ ମୁଁ ପଖାଳ ନାସ୍ତା କରିଦେଇଥିଲି। ତ ପଖାଳ ଖାଇସାରିଲା ପରେ ମୁଁ କିଛି ଅଲଗା କାମରେ ଟିକେ ବ୍ୟସ୍ତ ରହିଗଲି। ତାପରେ ଲୁଗାପଟା ଟିକେ କଚାକଚି କରିବାର ଥିଲା, ତ ଲୁଗାପଟା କାଚି ସାରିଲି। ତାପରେ ବର୍ତ୍ତମାନ ଗାଧେଇଲି। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବ୍ଲଗ୍ ତ ମୁଁ ଆପଣମାନଙ୍କୁ ରେଗୁଲାର ଦେଇପାରୁନି ଆଉ ବ୍ଲଗ୍ ବି କରିପାରୁନାହିଁ। ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନାହିଁ। ତ ସେଥିପାଇଁ ବ୍ଲଗ୍ ଗୁଡ଼ା ମୋର 2 ଦିନରେ ଥରେ ଯାଉଛି, ସେଇଟା ବି ମୁଁ ଠିକ୍ ଟାଇମ୍ରେ ଦେଇପାରୁନାହିଁ। ତ ଫ୍ରେଣ୍ଡସ୍, ଏମିତି କଥା। ତ ଦେଖାଯାଉ କେମିତି ଚାଲିଛି। ଆଉ ଚେଷ୍ଟା କରୁଛି ସବୁଦିନ ଦେବା ପାଇଁ, କିନ୍ତୁ କରି ହିଁ ପାରୁନି। ତ ଆଜିକାର ବ୍ଲଗ୍ଟିକୁ ମୁଁ କଣ୍ଟିନ୍ୟୁ କରିଦେଇଛି। ସକାଳେ ହେଇଥିଲା ଲାଉ ତରକାରୀ ଆଉ ମୁଁ ଭାଜିଥିଲି ସଜନା ଶାଗ। ତ ବାସ୍, ଆଜି ଆମ ଘରେ ସେଇଆ ହେଇଛି। ଆଉ ଗରମ ଦିନରେ ଆମ ଘରେ ପଖାଳ ହିଁ ହୁଏ ଦିନବେଳେ। ଦିନବେଳେ ଶୁଖିଲା ଭାତ ଖାଇବା ପାଇଁ ଇଚ୍ଛା ହୁଏନି, ତା ସହିତ ପଖାଳ ହିଁ ଭଲ ଲାଗେ, ସେଇଟା ବି ବାସି ପଖାଳ। ଆଉ ଆଜି ବେଶୀ ଗରମ ନାହିଁ, ଟିକେ ପାଗଟା ଟିକେ ଭଲ ହେଇଛି, ବେଶୀ ଗରମ ନାହିଁ। ତ କୁଲର୍ ବି ଚଲେଇନି, ଫ୍ୟାନ୍ରେ ଚଳିଯାଉଛି। ବାହାରେ ବି ଏତେ ଖରା ଦେଇଛି, ତଥାପି ଏତେ ଖରାଟା ଏତେ ଟାଣ ଲାଗୁନାହିଁ, ଭଲ ଲାଗୁଛି, ବେଶୀ ଗରମ ବି ଲାଗୁନି। ମୋତେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ସବୁଦିନ 2ଟା 3ଟା ବେଳକୁ ମୁଁ ଏଡ଼ିଟ୍ କରେ। ଆଉ ବର୍ତ୍ତମାନ ମୁଁ ଏଡ଼ିଟ୍ ବି କରିବି। ଆଉ ଆଜି କିଛି ସର୍ଟସ୍ ବି ବନେଇବାର ପ୍ଲାନ୍ କରିଛି। ତ ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟ୍ କଲା ପରେ ସର୍ଟସ୍ କିଛି ବନେଇବି। ତାପରେ ସନ୍ଧ୍ୟାବେଳକୁ ମୁଁ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ସର୍ଟସ୍ ବାଗେରା ବନେଇଦିଏ, ଭିଡ଼ିଓ ବାଗେରା ଏଡ଼ିଟ୍ କରିଦିଏ, ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ। ଫ୍ରେଣ୍ଡସ୍, ତ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ କରିବି କହୁଥିଲି, କିନ୍ତୁ ଆମର ପ୍ରବଳ ବର୍ଷା ହେଉଛି, ତ ବ୍ଲଗ୍ କରିହେବ ନାହିଁ। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବାଏ।